ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ନେଇ ଆସିଛି ଆଉ ଏକ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। ତ ଫ୍ରେଣ୍ଡସ୍, ଏଠି ପ୍ରଥମ କରି ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଟଙ୍କା ପାଇଛନ୍ତି, ୟେସ୍ ବୋଲି ଲେଖନ୍ତୁ। ଯଦି ଆପଣମାନେ ପାଇନାହାନ୍ତି, ନୋ ବୋଲି ଲେଖନ୍ତୁ। କାହିଁକିନା ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛି, ମାନେ ଭିଜିଟ୍ କରୁଛି, ତାହେଲେ ଆପଣଙ୍କୁ ଜାଣିପାରିବେ ଯେ ଓଡ଼ିଶାରେ ବି ପିଏମ୍ କିଷାନ ଯୋଜନାରେ ବି ବହୁତ ଗୁଡ଼ିଏ ଚାଷୀ ଆପ୍ଲାଏ କରିଛନ୍ତି। ସରକାର ଜାଣିପାରିଲେ ଆପଣମାନଙ୍କୁ ବହୁତ ଶୀଘ୍ର ବେନିଫିଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜାଣିନେବେ ଯେ ପିଏମ୍ କିଷାନ ଯୋଜନାରେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ ଆଉ କେଉଁଠି ଆପଣମାନେ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଷ୍ଟ କରି ମୁଁ ଆପଣଙ୍କୁ କହି ରଖୁଛି, ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ନା ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣମାନେ 6000 ଟଙ୍କା ଲେଖା ପାଇପାରିବେ। ଯେମିତି ଆପଣମାନେ ଜାଣିଥିବେ, ଆଗକୁ କୃଷି କାର୍ଯ୍ୟ ଆସୁଛି, ତାପରେ ବି ବହୁତ କ୍ଷୟକ୍ଷତିରେ ବି ଜଣାପଡ଼ୁଛି। ତ ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତ ନିକଟସ୍ଥମ ଗ୍ରାମୀଣ ବ୍ୟାଙ୍କ କିମ୍ବା ଆପଣ ଗ୍ରାମ ପଞ୍ଚାୟତ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ସବୁଠୁ ସୁବିଧା ହେବ, ଆପଣ ଯାଇ ଗ୍ରାମୀଣ ବ୍ୟାଙ୍କରେ ଯାଇ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଯେ ଏତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଯାଇ ଦେଖାଇ ପାରିବେ ନାହିଁ, ଆପଣମାନଙ୍କୁ ବେନିଫିଟ୍ ପାଇପାରିବେ ନାହିଁ। ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେଇ ଆସିବି ଆଉ ଏକ ନୂଆ ଅପଡ଼େଟ୍। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।